ଶ୍ରୀମନ୍ଦିର ପର୍ବପର୍ବାଣୀ ଓ ଯାନିଯାତ୍ରାର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ଜାରି ତାଲିକା ଅନୁଯାୟୀ ଆସନ୍ତା ମେ ମାସ 3 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ପଡୁଛି। ଏହି ଦିନ ରଥକାଠ ଅନୁକୂଳ ସହ ରଥଯାତ୍ରାର ଆଦ୍ୟ ପର୍ବ ଆରମ୍ଭ ହେବ। ସେହିଭଳି ପ୍ରସିଦ୍ଧ ଚନ୍ଦନ ଯାତ୍ରା ବି ଏହି ଦିନଠାରୁ ଆରମ୍ଭ ହେବ। ମେ ମାସ 22 ତାରିଖରେ ଭଉଁରୀ ପରେ ଜୁନ୍ 14ରେ ସ୍ନାନଯାତ୍ରା ଅନୁଷ୍ଠିତ ହେବ। ଜୁଲାଇ 1ରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ସେପଟେ ଏପ୍ରିଲ 4ରେ ଦୟାଣଚୋରି ନୀତି, ଏପ୍ରିଲ 15ରୁ ସାହିଯାତ, ମେ 14ରେ ନୃସିଂହ ଜନ୍ମ, ମେ 30ରେ ସାବିତ୍ରୀ ଅମାବାସ୍ୟା, ଜୁନ୍ 5ରେ ଶୀତଳ ଷଷ୍ଠୀ, ଜୁନ୍ 10ରେ ରାଜେନ୍ଦ୍ରାଭିଷେକ ନୀତି ପରେ 27 ତାରିଖ ପର୍ଯ୍ୟନ୍ତ ଅଣବସର ନୀତି ଚାଲିବ। ଜୁଲାଇ 17ରେ ଦକ୍ଷିଣାୟନ ସଂକ୍ରାନ୍ତି, 24ରେ କାମଦା ଏକାଦଶୀ, 28ରେ ଚିତାଲାଗି ଅମାବାସ୍ୟା, ଅଗଷ୍ଟ 6ରେ ବାରି ନୃସିଂହ ବିଜୟ ନୀତି, 13ରେ ଝୁଲଣ ଯାତ୍ରା, 16ରେ ରାହୁରେଖା ଲାଗି, 18ରେ ଶ୍ରୀକୃଷ୍ଣ ଜନ୍ମ ନୀତି ସହ ଏହା ପରଠାରୁ ମହାପ୍ରଭୁଙ୍କ ବିଭିନ୍ନ ବେଶ ଆରମ୍ଭ ସହ 31ରେ ଗଣେଶ ଚତୁର୍ଥୀ ପାଳିତ ହେବ। ଅକ୍ଟୋବର 5ରେ ଦଶହରା ଓ ଆୟୁଧ ପୂଜା, ଅକ୍ଟୋବର 6ରେ ରାଧା ଦାମୋଦର ବେଶ ଆରମ୍ଭ, 9ରେ କୁମାର ପୂର୍ଣ୍ଣିମା, ନଭେମ୍ବର 2ରେ ଅଁଳା ନବମୀ, ନଭେମ୍ବର 4ରେ ହରି ଉତ୍ଥାପନ ନୀତି ଓ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ, 8 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମାରେ ରାଜାଧିରାଜ ବେଶ ବା ସୁନାବେଶ ଅନୁଷ୍ଠିତ ହେବ। 16ରେ ପ୍ରଥମାଷ୍ଟମୀ, 22ରୁ ଦେବ ଦୀପାବଳି, 29ରେ ଓଢ଼ଣ ଷଷ୍ଠୀ, ଡିସେମ୍ବର 7ରେ ପଣ୍ଡୁ ନୃସିଂହ ବିଜେ, 16ରେ ଧନୁ ସଂକ୍ରାନ୍ତି ଓ ପହିଲି ଭୋଗ ନୀତି ଆରମ୍ଭ ହେବ। 23ରେ ବକୁଳ ଅମାବାସ୍ୟା ନୀତି ଅନୁଷ୍ଠିତ ହେବ।